ନମସ୍କାର, ଉତ୍କଳ ଏକ୍ସପ୍ରେସ ସହ ମୁଁ ପ୍ରିୟରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି। ପୁରା ଖବର ଦେଖିବା। 11 କେଭି ବିଦ୍ୟୁତ ସଂସ୍ପର୍ଶରେ ଆସି ଶ୍ରମିକଙ୍କ ମୃତ୍ୟୁ। ମୃତ ଶ୍ରମିକ ହେଲେ କନ୍ଧମାଳ ଜିଲ୍ଲା ସାରଙ୍ଗଗଡ଼ ଗାଁର ଗୌରହରି ପାତ୍ର। ମୃତ ଶ୍ରମିକ ଜଣକ ପାତ୍ର ଗାଁର ରତ୍ନାକର ସାହୁଙ୍କ ଘର ଛାତ ଉପରେ ପାଣି ଟାଙ୍କି କାମ କରୁଥିବା ସମୟରେ 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ତୁରନ୍ତ ତାଙ୍କୁ ସାରଙ୍ଗଗଡ଼ ମେଡିକାଲକୁ ନିଆଯାଇଥିଲା, ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କଟକ ଜିଲ୍ଲା ନରସିଂହପୁର ଥାନାରେ ଅଗ୍ନିକାଣ୍ଡ। ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଅଗ୍ନିକାଣ୍ଡ ଯୋଗୁଁ ଥାନାର ବିଭିନ୍ନ ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡରେ ଥାନାରେ ଥିବା କମ୍ପ୍ୟୁଟର, ଏସି, ସିସିଟିଭି ଆଦି ନଷ୍ଟ ହୋଇଯାଇଛି। ଯାଜପୁର ଜିଲ୍ଲା କଳିଙ୍ଗନଗର ବାରାଗାଡ଼ିଆ ଗାଁ ହରିଜନ ସାହିର ଏକ ବ୍ଲକ ଘର ପଛପଟେ ଜୁଆ ଆଡ୍ଡା ଉପରେ ପୋଲିସର ଚଢ଼ାଉ। ଘଟଣାସ୍ଥଳରୁ 14 ଜଣ ଜୁଆଡ଼ି ଗିରଫ ହୋଇଛନ୍ତି। ଗିରଫ ଜୁଆରି ସ୍ଥାନୀୟ ଡୁବୁରି, ବାରଗାଡ଼ିଆ, ଯାଜପୁର ରୋଡ, କୋରଇ ଏବଂ ଶଙ୍ଖଚିଲା ଅଞ୍ଚଳ ବୋଲି ଜଣାପଡ଼ିଛି। ଗିରଫ ଜୁଆଡ଼ିମାନଙ୍କଠାରୁ 2ଟି କାର୍, 9ଟି ବାଇକ୍, 18ଟି ମୋବାଇଲ ଫୋନ୍ ଏବଂ 2 ସେଟ୍ ତାସ୍ ଜବତ ହୋଇଛି। ଏଥିସହିତ ଜୁଆଡ଼ିମାନଙ୍କ ପାଖରୁ 2,31,250 ଟଙ୍କା ପୋଲିସ ଜବତ କରିଛି। ତେବେ ଆଗକୁ ମଧ୍ୟ ବିଭିନ୍ନ ସ୍ଥାନରେ ଚଢ଼ାଉ ରହିବ ବୋଲି ଥାନା ଅଧିକାରୀ କହିଛନ୍ତି।
ନାଇଁ, ଆମେ ଏଇ ଯେଉଁ ନୂଆ ବର୍ଷ ପାଇଁ ସବୁ ଏଇ ସବୁ ଆକ୍ଟିଭିଟିଜ୍ ହେବ ବୋଲି ଆମେ ସବୁ ସୋର୍ସ ଆମ ସବୁଆଡ଼େ ଏନଗେଜ୍ କରାହେଇଛି। ସେଇ ସୋର୍ସଠୁ ଆମେ ଖବର ପାଇଲୁ ଯେ ବାରଗାଡ଼ିଆ ହରିଜନ ସାହିରେ ଖେଳ ଚାଲିଛି ବୋଲି। ରାତି 12ଟାରେ ଖବର ପାଇଲା ପରେ ଆମେ ସାଙ୍ଗେ ସାଙ୍ଗେ ଚଢ଼ାଉ କରିଥିଲୁ।
ଆଶା ପରବର୍ତ୍ତୀ ଖବରକୁ। ସୁନ୍ଦରଗଡ଼ କିରେଇ ନିକଟ ଏକ ଲଜ୍ରେ ଜିଲ୍ଲା ପୋଲିସ ଚଢ଼ାଉ କରିଛି। ଲଜ୍ରେ ଅନୈତିକ କାର୍ଯ୍ୟ ହେଉଥିବା ସୂଚନା ପାଇ ଏସ୍ପି ସୋମା ମିଶ୍ରଙ୍କ ଅଧ୍ୟକ୍ଷତାରେ ଏକ ପୋଲିସ ଟିମ୍ ଚଢ଼ାଉ କରିଛି। ଚଢ଼ାଉରେ 4 ଜଣ ଯୁବକ ଏବଂ 4 ଜଣ ଯୁବତୀଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଛି ପୋଲିସ। ପୂର୍ବରୁ ମଧ୍ୟ ଏହି ଲଜ୍ରେ ଏପରି ଅନୈତିକ କାର୍ଯ୍ୟ ଚାଲୁଥିବା ଅଭିଯୋଗ ଆସୁଛି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା କଟିକଟା ଡବଲ ମର୍ଡର ଘଟଣାରେ 2 ଅଭିଯୁକ୍ତ ଗିରଫ। ସେମାନଙ୍କଠାରୁ ଗୁଳିକାଣ୍ଡରେ ବ୍ୟବହୃତ 10 ରାଉଣ୍ଡ ବନ୍ଧୁକ, ଗୋଟିଏ ଜୀବନ୍ତ ଗୁଳି, 4ଟି ମୋବାଇଲ ଫୋନ୍ ସମେତ ଗୋଟିଏ ବାଇକ୍ ଜବତ କରିଛି ନିଶ୍ଚିନ୍ତକୋଇଲି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ କେନ୍ଦ୍ରାପଡ଼ାର ଗ୍ୟାଙ୍ଗଷ୍ଟାର ହାଇଦର ପୁଅ ଅଜହର ଉଦ୍ଦିନ ଏବଂ ସତ୍ୟବ୍ରତ ମିଶ୍ର। ଗତ 22 ତାରିଖରେ କଟିକଟା ବଜାରରେ କାର୍ତ୍ତିକେଶ୍ୱର ପୂଜା କମିଟିର ସୁବର୍ଣ୍ଣ ଜୟନ୍ତୀ ସମାରୋହରେ 4 ଜଣ ଯୁବକଙ୍କ ମଧ୍ୟରେ ବଚସା ଏବଂ ପରେ ଗୁଳିକାଣ୍ଡ ହୋଇଥିଲା। ଏଥିରେ ପାରସାଇଲି ଗାଁର ଏସ୍କେ ଅବୁ ବକର ଏବଂ ବନମାଳୀପୁରର ନିତ୍ୟାନନ୍ଦ ମଲ୍ଲିକଙ୍କ ମୃତ୍ୟୁ ଘଟିଥିଲା। ଏବେ ବି ମୁଖ୍ୟ ଅଭିଯୁକ୍ତ ଫେରାର ଥିବାବେଳେ ପୋଲିସ ଖୋଜାଖୋଜି ଜାରି ରହିଛି।
ଗତକାଲି ଭୁବନେଶ୍ୱରରୁ ସତ୍ୟବ୍ରତ ମିଶ୍ର ଏବଂ କେନ୍ଦ୍ରାପଡ଼ାରୁ ଶେଖ ଆଜାରୁଦ୍ଦିନ ବୋଲି ଦୁଇ ଜଣ ଯୁବକଙ୍କୁ ଗିରଫ କରିଛୁ। ସତ୍ୟବ୍ରତ ମିଶ୍ରଙ୍କ ଘରୁ ଏହି ଘଟଣାରେ ସେଦିନ ଦୁର୍ବୃତ୍ତମାନେ ବ୍ୟବହାର କରିଥିବା ମୋଟର ସାଇକେଲଟି ଜବତ ହୋଇଛି ଏବଂ ସେହିପରି ଆଉ କିଛି ଜିନିଷ ମଧ୍ୟ ତାଙ୍କ ପାଖରୁ ଜବତ ହୋଇଛି। ତାଙ୍କ ମୋବାଇଲ ଫୋନ୍ ଇତ୍ୟାଦି ଜବତ କରାହେଇଛି। ଆଉ ଶେଖ ଆଜାରୁଦ୍ଦିନଙ୍କ ପାଖରୁ ଏହି ଘଟଣା ବ୍ୟବହୃତ ହୋଇଥିବା ବନ୍ଧୁକଟିକୁ ଆମେ ଜବତ କରିବାରେ ସକ୍ଷମ ହୋଇଛୁ।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଆନ୍ଦୋଳନକୁ ଅଧିକ ତୀବ୍ର କରିବାକୁ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ନିଷ୍ପତ୍ତି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରଠାରେ ଅନୁଷ୍ଠିତ ସିଏସ୍ସିର ସ୍ୱତନ୍ତ୍ର ବୈଠକରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନେଇ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଟାଳଟୁଳ ନୀତିକୁ ନିନ୍ଦା କରିଛି ସିଏସ୍ସି। ଦୀର୍ଘଦିନ ଧରି ନ୍ୟାୟିକ ପ୍ରକ୍ରିୟାକୁ ବନ୍ଦ କରିବା ସହ 14 ଘଣ୍ଟିଆ ମହାବନ୍ଦ ପରେ ମଧ୍ୟ ସରକାର କର୍ଣ୍ଣପାତ କରୁନଥିବାରୁ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନେଇ ସରକାରଙ୍କ ଆନ୍ତରିକତା ନଥିବା ଅଭିଯୋଗ କରିଛି। ବୈଠକରେ ସୁବର୍ଣ୍ଣପୁର ଜିଲ୍ଲା ସମେତ ବୌଦ୍ଧ, ବରଗଡ଼, ସମ୍ବଲପୁର, ଦେବଗଡ଼ ଏବଂ ସୁନ୍ଦରଗଡ଼ ଜିଲ୍ଲାର ମୋଟ 15ଟି ଓକିଲ ସଂଘର କର୍ମକର୍ତ୍ତା ଓ ସଭ୍ୟ ଯୋଗ ଦେଇଥିଲେ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ସିଏସ୍ସି ପକ୍ଷରୁ କୁହାଯାଇଛି।
ନୂଆପଡ଼ା ଜିଲ୍ଲା ଆଉ ଝାରସୁଗୁଡ଼ା ଜିଲ୍ଲା ତାଙ୍କର ମତ ରଖିଛନ୍ତି। ଏ ଆନ୍ଦୋଳନରେ ବହୁତ ବାର ଅଛନ୍ତି କି ଝାରସୁଗୁଡ଼ା ଅଛି, ନୂଆପଡ଼ା ପ୍ରେସିଡେଣ୍ଟ ଫୋନ୍ କରିଥିଲେ, ଝାରସୁଗୁଡ଼ା ତାଙ୍କର ସମ୍ମତି ପାଇଁ ଚିଠି ଦେଇଛନ୍ତି।
ଏହି ବୈଠକରେ ପଶ୍ଚିମ ଓଡ଼ିଶାର ପ୍ରାୟ ସମସ୍ତ ଓକିଲ ସଂଘଙ୍କର ପ୍ରତିନିଧି ଉପସ୍ଥିତ ରହିଛନ୍ତି ଏବଂ ତାଙ୍କର ସୁଚିନ୍ତିତ ମତ ବ୍ୟକ୍ତ କରିଛନ୍ତି ଯେ ଆନ୍ଦୋଳନ ପୂର୍ବବତ ଯେମିତି ଚାଲିଛି ସେମିତି ଚାଲି ରହିବ 31 ତାରିଖ ପର୍ଯ୍ୟନ୍ତ।
ଆମର ଆନ୍ଦୋଳନ ଚାଲିବ। ପରବର୍ତ୍ତୀ ପଦକ୍ଷେପ ଏବେ ପ୍ରାରମ୍ଭିକ ପର୍ଯ୍ୟାୟରେ ଏ ମାସ ଶେଷ ଯାଏ, ତାପରେ ପରବର୍ତ୍ତୀ ପଦକ୍ଷେପ ବିଷୟରେ ଆମେ ଆଲୋଚନା କରି ନୂତନ ନୀତି ନିର୍ଦ୍ଧାରଣ କରିବୁ। ସେମାନେ ରହିବା କଥା କରୁନାହାନ୍ତି,
ଦ୍ୱିତୀୟ ପ୍ରସ୍ତାବ ହେଲା, ଆମେ 72 ଘଣ୍ଟିଆ ଅର୍ଥନୈତିକ ଅବରୋଧ କରିବୁ।
ତାଙ୍କର ଆଶା ଯୋଗୁଁ, ତାଙ୍କର ସହଯୋଗ ଯୋଗୁଁ।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଆନ୍ଦୋଳନକୁ ଅଧିକ ତୀବ୍ର କରିବାକୁ ପଶ୍ଚିମ ଓଡ଼ିଶା ଓକିଲ ସମୂହର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ସେମିନାର ହଲ୍ଠାରେ ଅନୁଷ୍ଠିତ ଏହି ବୈଠକରେ ପଶ୍ଚିମ ଓଡ଼ିଶାର 14ଟି ଓକିଲ ସଂଘ ଯୋଗ ଦେଇଥିଲେ। ଏହି ବୈଠକରେ ବିଭିନ୍ନ ଜିଲ୍ଲାରେ ଓକିଲ ସଂଘର ହାଇକୋର୍ଟ ବେଞ୍ଚ ସ୍ଥାପନା ଦାବି ନେଇ ଚାଲିଥିବା ଆନ୍ଦୋଳନ ଉପରେ ଆଲୋଚନା ହୋଇଥିଲା।
ସେଥିଲାଗି ସବୁ ବାର୍କେ ନେଇକିରି ଆଜି ଯେତିକି ଜଣ ଉପସ୍ଥିତ ଥିଲେ ସମସ୍ତଙ୍କର ସଭାପତି ଏବଂ ସମ୍ପାଦକମାନଙ୍କୁ ନେଇକିରି ଗୋଟେ ସମନ୍ୱୟ କମିଟି ଗଠନ କରିବା ନିଷ୍ପତ୍ତି ଗ୍ରହଣ କରାଗଲା ଏବଂ ସେ ସମନ୍ୱୟ କମିଟି ପ୍ରତ୍ୟେକ ବାର୍କେ, ପଶ୍ଚିମ ଓଡ଼ିଶା ସବୁ ବାର୍କେ ଯାଇକରି ଅନୁରୋଧ କରିବା ଯେ ଆପଣମାନେ ଗୋଟେ ପ୍ଲାଟଫର୍ମରେ ଆସୁନ୍ ଏବଂ ସମସ୍ତେ ଗୋଟେ ଦାବି କରୁନ୍ ଯେ ଯେକୌଣସି ସ୍ଥାନରେ ପଶ୍ଚିମ ଓଡ଼ିଶାର ହାଇକୋର୍ଟ ବେଞ୍ଚ ହଉ ବୋଲିକିରି ସେ ଆଜିକା ନିଷ୍ପତ୍ତି ଗ୍ରହଣ କରାଗଲା।
ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ବାମୁର ଷ୍ଟେସନରେ ଦୁଇ ଏକ୍ସପ୍ରେସ୍ ଟ୍ରେନ୍ର ରହଣି ଦାବିରେ ଚାଲିଥିବା ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଆସନ୍ତା 3 ମାସ ପାଇଁ ପରୀକ୍ଷାମୂଳକ ଭିତ୍ତିରେ ବାମୁର ଷ୍ଟେସନରେ ବଲାଙ୍ଗୀର ଏବଂ ଭୁବନେଶ୍ୱର ଏକ୍ସପ୍ରେସ୍ ଟ୍ରେନ୍ ରହଣି ହେବ ବୋଲି ସମ୍ବଲପୁର ଏସିଏମ୍ ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ଏଠାରେ ଚାଲିଥିବା ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ପୂର୍ବରୁ ଏହି ଦୁଇ ଏକ୍ସପ୍ରେସ୍ର ରହଣି ଦାବିରେ ରେଳ ଉପଭୋକ୍ତା କମିଟି ପକ୍ଷରୁ ବାମୁର ଏବଂ କିଶୋରନଗରରେ ମଧ୍ୟ ବନ୍ଦ ପାଳନ କରାଯାଇଥିଲା। ଏଥିସହିତ ବାମୁରରେ ରେଳ ରୋକ ମଧ୍ୟ କରାଯାଇଥିଲା। ଦୁଷ୍କର୍ମ ଅଭିଯୁକ୍ତକୁ ଗିରଫ ଦାବିରେ କନ୍ଧମାଳ ଜିଲ୍ଲା ବାରଖମା ଅଞ୍ଚଳବାସୀଙ୍କ ମୁଖ୍ୟ ରାସ୍ତା ଅବରୋଧ। ଉତ୍ତ୍ୟକ୍ତ ଲୋକେ ରାସ୍ତାରେ ଟାୟାର ଏବଂ ଗଛ ପକାଇ ରାସ୍ତା ଅବରୋଧ କରିଛନ୍ତି। ଫଳରେ ବାଲିଗୁଡ଼ା ଏବଂ କଣ୍ଟାମାଳ ମଧ୍ୟରେ ଯାନବାହନ ଚଳାଚଳ ବନ୍ଦ ରହିଛି। ଅଭିଯୁକ୍ତ ଚିଣ୍ଟୁ ଦଳବେହେରାକୁ ତୁରନ୍ତ ଗିରଫ କରିବା, ପୀଡ଼ିତ ପରିବାରକୁ 5 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଦେବା ଏବଂ ଗୁରୁତର ଶିଶୁକୁ ଉତ୍ତମ ଚିକିତ୍ସା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ଅଞ୍ଚଳବାସୀ। ଅନ୍ୟପଟେ ଘଟଣାସ୍ଥଳରେ ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି। ସୂଚନା ଅନୁଯାୟୀ ଗତ 10 ତାରିଖରେ ଚକୋଲେଟ୍ର ଲୋଭ ଦେଖାଇ ନାବାଳିକାଙ୍କ ସହିତ ଦୁଷ୍କର୍ମ କରି ଫେରାର ହୋଇଥିଲା ଚିଣ୍ଟୁ ଦଳବେହେରା। ଏବେ ଶିଶୁଟି ଗୁରୁତର ଅବସ୍ଥାରେ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛି। ପୋଲିସ ଅଭିଯୁକ୍ତକୁ ବିଭିନ୍ନ ସ୍ଥାନରେ ଖୋଜାଖୋଜି ଚଳାଇଥିଲେ ମଧ୍ୟ ଏଯାଏ ସଫଳ ହୋଇପାରିନାହିଁ। ଦୀର୍ଘ 36 ଦିନ ଧରି ମାଛକୁଣ୍ଡ ବିଦ୍ୟୁତ୍ ପ୍ରକଳ୍ପର ବେକାରୀ ଯୁବକ ସଂଘ ଧାରଣା ସହ ଆମରଣ ଅନଶନ ଜାରି ରହିଛି। 5 ଦଫା ଦାବି ନେଇ ପ୍ରକଳ୍ପର ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ସହ ଆମରଣ ଅନଶନରେ ବସିଛି ସଂଘ। ମାଛକୁଣ୍ଡ ବିଦ୍ୟୁତ୍ ପ୍ରକଳ୍ପ ବେକାର ଯୁବକଙ୍କୁ ନିଯୁକ୍ତି ଦେବା, ଲୋକଙ୍କୁ ଶୁଦ୍ଧ ପାଣି ଯୋଗାଇ ଦେବା, ଖେଳ ପଡ଼ିଆ ଆଦି ଦାବି କରି ଅନଶନରେ ବସିଛି ସଂଘ। ହେଲେ ଦାବି ପୂରଣ ନ ହେବାରୁ ଗତ 4 ଦିନ ହେବ ଆମରଣ ଅନଶନରେ ବସିଛନ୍ତି 5 ଜଣ ସଦସ୍ୟ। ଏମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ବିଗିଡ଼ିବାରେ ଲାଗିଥିଲେ ମଧ୍ୟ ଅଧିକ ଦିନ ଯୁବକମାନଙ୍କ ପାଇଁ ବିପଦ ବୋଲି କହିଛନ୍ତି ଡାକ୍ତର। ସେପଟେ ଏନେଇ ଏପିଜେନକୋ ମତୁଗୁଡୁ ଡିଭିଜନ ସୁରକ୍ଷା ଅଧିକାରୀ ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିଥିଲେ ମଧ୍ୟ ବିଫଳ ହୋଇଛି।
ଗତକାଲି ତିନି ଜଣ ଆମେ ଅସୁସ୍ଥ ହେଇକି ଡାକ୍ତରଖାନାରେ ପଡ଼ିଥିଲୁ। ସେତେବେଳେ ବି କେହି ବି ଆସିକି ଆମ ଦେଖା ସାକ୍ଷାତ କରିନଥିଲେ। ଯେଉଁ ପର୍ଯ୍ୟନ୍ତ ଆମର ଦାବି ଗୁଡ଼ିକ ପୂରଣ ହେଇନାହିଁ, ସେ ପର୍ଯ୍ୟନ୍ତ ଆମର ଏହି ଆମରଣ ଅନଶନ ଜାରି ରହିବ। ମରିଗଲେ ମରିଯାଉ ସିନା, ଆମେ ଛାଡ଼ିବୁ ନାହିଁ।
ନାଇଁ, ଆମେ ତ ସନ୍ତୋଷ ନୁହଁ, ଯେହେତୁ ତାଙ୍କେ ଗୋଟେ ଚିଠି କରିଛନ୍ତି ବୋର୍ଡ଼ ଟୁ ବୋର୍ଡ଼, ଯେଉଁ ସେମାନେ ଯେଉଁ ଡିସିସନ୍ ନେବେ ସେଇଟା ବାୟା ଭୁବନେଶ୍ୱର ଏବଂ ବିଜୟୱାଡ଼ାର ଡିସିସନ୍ ନେବେ। ଆମେ ତାହିଁରେ ସନ୍ତୁଷ୍ଟ ନୁହଁ। ଆମେ ସେମାନଙ୍କୁ ଗୋଟେ କ୍ୱେଶ୍ଚିନ୍ କଲୁ ଯେ ଏଇ ଯେଉଁ କମିଟି ତିଆରି ହେଇଛି, ଏ କମିଟି କେବେ ଆସିବେ ଆମ ପାଖକୁ? ଯଦି ସେମାନେ ୟାର ଏସୁରାନ୍ସ ଦେଇପାରିବେ ଯେ ଏତିକି ଦିନ ଭିତରେ ସେମାନେ ଆସିକି ପହଞ୍ଚିବେ, ତାପରେ ଯାଇ ଆମେ ଆମର ହଙ୍ଗର ଷ୍ଟ୍ରାଇକ୍ ଭାଙ୍ଗିବୁ।
ଚେକଅପ୍ 3 ଜଣଙ୍କର ବିପି, 4 ଜଣଙ୍କର ବିପି ହାଇ ଅଛି, ଜଣଙ୍କ ବିପି ଲୋ ଅଛି। ବର୍ତ୍ତମାନ କଣ୍ଡିସନ ଭେରି ପୁଅର୍। ଗତକାଲି 3 ଜଣ ରେଫର ହେଇଥିଲେ, ଆଜି ମୋଟେ ରେଫର ହେଇନାହାନ୍ତି, 3 ଜଣ ଫେରି ଯାଇଛନ୍ତି ରେଫର ହେଇକିରି।
उनका अभी इधर हंगर स्ट्राइक चल रहा है ना, इसी के वास्ते हम इधर आ रहे हैं डिस्कस करने को। After receipt of your reply, accepting the proposals, members conducting meeting either Bhubaneswar or AP Genco Vijayawada. We are waiting for nomination from OHPC. Actually, we request them to immediately stop the hunger strike, continue the relay strike after some problems automatically.
Dhenkanal ଜିଲ୍ଲା ପରଜଙ୍ଗ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ନିଯୁକ୍ତି ଦାବିରେ ମେଡିକାଲ ପରିସରରେ ବିଜେପିର ଗଣଧାରଣା। ବିଜେପି ଜିଲ୍ଲା ସଭାପତି ବିଭୂତି ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଗଣଧାରଣାରେ ଅଞ୍ଚଳର ଶତାଧିକ ବିଜେପି କର୍ମୀ ଓ ନେତା ଉପସ୍ଥିତ ରହିଥିଲେ। ପରଜଙ୍ଗ ମେଡିକାଲରେ 6 ଜଣ ଡାକ୍ତର ରହିବା କଥା, ହେଲେ ଜଣେ ମଧ୍ୟ ଡାକ୍ତର ନଥିବାରୁ ନାନା ସମସ୍ୟାର ସାମ୍ନା କରୁଛନ୍ତି ସ୍ଥାନୀୟ ଲୋକେ। ସେପଟେ ଘଟଣା ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବା ଥିବା କହିଛନ୍ତି କାମାକ୍ଷାନଗର ଏସ୍ଡିଏମ୍ଓ।
ସାଧାରଣ ଜନତା କଥା ଦୂରେ ଥାଉ, ଏଠି କିନ୍ତୁ ଜଣେ ବିଧାୟକ ଯିଏ ମନ୍ତ୍ରୀ ଅଛନ୍ତି ସେ ନିଜେ ଜଣେ ଡକ୍ଟର। ଆଜି ଲଜ୍ଜା ଲାଗୁଛି ଏ ଅଞ୍ଚଳରେ ତାଙ୍କରି ବିଧାନସଭା କ୍ଷେତ୍ରରେ କୌଣସି ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ଇଏ ଦୁଃଖ ଏବଂ ପରିତାପର ବିଷୟ। ଇଏ ଆପଣମାନଙ୍କ ଜରିଆରେ ଜନସାଧାରଣଙ୍କ ନିକଟକୁ ନେବା ପାଇଁ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଏ ଗଣଧାରଣା।
ଆଉ କେବଳ ଏଇ କାମ କରିବା ପାଇଁ କି ଡେ ଟୁ ଡେ ଟିକେ ଦେଖିବା ପାଇଁ ମୁଁ ବି କାମାକ୍ଷାନଗରରୁ ଜଣେ ଡାକ୍ତରଙ୍କୁ ଏଠିକି ପଠାଉଛି ଟେମ୍ପୋରାରୀ କାମ କରିବା ପାଇଁ। ଗଣଧାରଣା ଦେଇଛନ୍ତି, ତାଙ୍କର ତ ଅଭିଯୋଗ ଆମେ ଜାଣିଛୁ। ସେଇ ଅବସ୍ଥା ଆମେ ଉପରିସ୍ଥ ଅଧିକାରୀଙ୍କୁ ଆମେ ଆଗରୁ ଜଣେଇଛୁ, ଆଜି ମଧ୍ୟ ଜଣେଇଦେବୁ।
କେନ୍ଦ୍ରାପଡ଼ା ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ତାଲା। ବିଭିନ୍ନ ଦାବି ନେଇ 43ଟି ଶ୍ରମିକ ସଂଗଠନର କର୍ମକର୍ତ୍ତା କାର୍ଯ୍ୟାଳୟରେ ତାଲା ପକାଇ ଆନ୍ଦୋଳନ କରିଥିଲେ। ଫଳରେ ଅଫିସରେ କାର୍ଯ୍ୟ ସମ୍ପୂର୍ଣ୍ଣ ବନ୍ଦ ହୋଇଥିଲା। ନିର୍ମାଣ ଶ୍ରମିକଙ୍କୁ ସ୍ୱାସ୍ଥ୍ୟ ବୀମା ପ୍ରଦାନ ନ କରିବା, ଆବଶ୍ୟକୀୟ ପ୍ରଶିକ୍ଷଣ ପ୍ରଦାନରେ ବଞ୍ଚିତ କରିବା, ସୁରକ୍ଷା ସାମଗ୍ରୀ ଯୋଗାଇ ନ ଦେବା ଏବଂ ଦୀର୍ଘ ମାସ ଧରି 10,000 ଶ୍ରମିକଙ୍କୁ କାର୍ଡ ପ୍ରଦାନରେ ବିଳମ୍ବ ପ୍ରତିବାଦରେ ଏହି ଆନ୍ଦୋଳନ କରାଯାଇଥିଲା। ଖୁବ୍ଶୀଘ୍ର ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ବ୍ୟାପକ କରାଯିବାକୁ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ସ୍କୁଲ ମିଶ୍ରଣ ପ୍ରକ୍ରିୟାକୁ ବିରୋଧ କରି ସ୍କୁଲରେ ତାଲା। ଢେଙ୍କାନାଳ ଜିଲ୍ଲା ଭୁବନ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ତାଲା ପକାଇଛନ୍ତି ଅଭିଭାବକ, ଶିକ୍ଷା କମିଟି ଓ ଛାତ୍ରୀମାନେ। ବ୍ଲକର ଏହି ସ୍କୁଲଟିକୁ ନିକଟରେ ଥିବା ଭୁବନ ଉଚ୍ଚ ବିଦ୍ୟାଳୟ ସହ ମିଶ୍ରଣ କରିବାକୁ ସରକାରୀ ସ୍ତରରେ ନିଷ୍ପତ୍ତି ନିଆଯାଇଛି। ଏ ସମ୍ପର୍କିତ ଚିଠି ସ୍କୁଲକୁ ଆସିବା ପରେ ଅଭିଭାବକ ଓ ଛାତ୍ରୀଙ୍କ ମହଲରେ ଅସନ୍ତୋଷ ଦେଖାଦେଇଛି। ଏହାକୁ ନେଇ ଆଜି ଛାତ୍ରୀ ଓ ଅଭିଭାବକ ତଥା ଶିକ୍ଷା କମିଟିର ସଦସ୍ୟମାନେ ବାଳିକା ହାଇସ୍କୁଲରେ ତାଲା ପକାଇବା ସହ ଫାଟକ ଆଗରେ ଧାରଣା ଦେଇଛନ୍ତି। ମିଶ୍ରଣ ପ୍ରକ୍ରିୟା ବାତିଲ ନ ହେବା ଯାଏ ତାଲା ବନ୍ଦ ଆନ୍ଦୋଳନ ଜାରି ରହିବ ବୋଲି ସେମାନେ କହିଛନ୍ତି। ଅନ୍ୟପକ୍ଷରେ ଘଟଣା ସମ୍ପର୍କରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଜଣାଇଥିବା କହିଛନ୍ତି ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ।
ଯଦି ଆମ ଦୁଇଟାଙ୍କ ସ୍କୁଲ ମିଶିଯିବ, ତାହେଲେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେବୁ, ଯାହାକି ଆମର ପାଠପଢ଼ାରେ ଅନେକ ଅସୁବିଧା ହେବ। ଆଉ ଯେଉଁ କମ୍ପିଟିସନରେ ଆମେ 10 ଜଣ ଭାଗ ନେଇଥାନ୍ତୁ, ସେଠି ଏବେ ତାଙ୍କ ସ୍କୁଲ 5 ଜଣ, ଆମ ସ୍କୁଲ 5 ଜଣ ଭାଗ ନେବେ। ସେଥିପାଇଁ ଆମର ବହୁତ ଅସୁବିଧା ହେବ ଆଉ ଆମେ ଫ୍ରିରେ ପାଠ ବି ପଢ଼ିପାରିବୁନି। ସେଥିପାଇଁ ଯଦି ଆମ ସ୍କୁଲ ମିଶିଯିବ, ତାହେଲେ ଆମେ ଆମ ଶ୍ରେଣୀ ବର୍ଜନ କରିବୁ।
ତ ଆମେ ସେଥିପାଇଁ ବିଓଙ୍କ ପାଖରେ ଆପ୍ଲିକେସନ୍ ଦେଇଛୁ, ଡିଓଙ୍କୁ ବି ଦେଇଛୁ, କଲେକ୍ଟରଙ୍କ ପାଖକୁ ଯାଇଛୁ, ମନ୍ତ୍ରୀଙ୍କଠୁ ବି ଲେଖା ଆଣିଛୁ। ତାପରେ ବି ହଠାତ୍ କାଲି ଆସିଛି ମେସେଜ, ଆମେ ଜାଣିବାକୁ ପାଇଲୁ ଯେ 15 ତାରିଖ ଭିତରେ ସ୍କୁଲ ଯାହା ବି ହେଲେ ମିଶିବାର ଅଛି। ତ ଆମେ ସେଥିପାଇଁ ଆଜି ଚାବି ପକେଇଛୁ। ଯଦି କଲେକ୍ଟର ନିଜେ ଆସିକି ଏଇଟା ବନ୍ଦ ନ କରନ୍ତି, ସ୍କୁଲ ମିଶିବାଟାକୁ ଯଦି ବନ୍ଦ ନ କରନ୍ତି, ଆମେ ଚାବି ଖୋଲିବୁନି, କୌଣସି ହାଲତରେ ବି ଖୋଲିବୁନି।
ଆମେ 9:30 ପୂର୍ବରୁ ଆସିକି ତାଲା ପଡ଼ିଛି, ଆସିକି ଆମେ ବସିଛୁ। ଅଭିଭାବକମାନେ ତାଲା ପକାଇଛନ୍ତି, ଆମମାନଙ୍କୁ ଭିତରକୁ ବିଦ୍ୟାଳୟକୁ ଛାଡ଼ୁନାହାନ୍ତି ଭିତରକୁ। ତ ଆମେମାନେ କ'ଣ କରିବୁ ବର୍ତ୍ତମାନ? ଆମେମାନେ ଅସହାୟ। ବର୍ତ୍ତମାନ ତାଲା ଜଣେଇଥିଲି, ଫାଷ୍ଟ ମୁଁ ଡିଓଙ୍କୁ ଫୋନ୍ କରିଥିଲି। ଡିଓ ସାର୍ କହିଲେ ଆପଣଙ୍କ ଲେବୁଲରେ ଚେଷ୍ଟା କରନ୍ତୁ।
କଟକରେ ଏନ୍ସିପିସିଆର୍ ଟିମ୍ ସଦସ୍ୟ ଯଶୋବନ୍ତ ଜୈନ ବିଭିନ୍ନ ସେଲ୍ଟର ହୋମ୍ ଯାଞ୍ଚ କରିଛନ୍ତି। ପ୍ରଥମେ ଟିମ୍ ସଦସ୍ୟ ବିଡ଼ାନାସୀ ସ୍ଥିତ ବସୁନ୍ଧରା ସେଲ୍ଟର ହୋମ୍କୁ ଯାଇ ବୈଧ କାଗଜପତ୍ର ଯାଞ୍ଚ ସହ ଅନ୍ତେବାସୀମାନଙ୍କୁ ପଚାରି ବୁଲିଥିଲେ। ପୋଲିସ ଭେରିଫିକେସନ, ଅନ୍ତେବାସୀମାନଙ୍କର ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା ସହ ଆବଶ୍ୟକ ପରିମାଣର ସିସିଟିଭି କ୍ୟାମେରା ଲଗାଇବା ଉପରେ କମିଶନ ସଦସ୍ୟ ଗୁରୁତ୍ୱାରୋପ କରିଥିଲେ। ଏଥିରେ କମିଶନ ସଦସ୍ୟଙ୍କ ସହ ରାଜ୍ୟ ଶିଶୁ ସୁରକ୍ଷା ଅଧିକାରୀ ଆୟୋଗର କମିଶନ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ ଏବଂ ଜିଲ୍ଲା ସୁରକ୍ଷା ଅଧିକାରୀ ଉପସ୍ଥିତ ରହିଥିଲେ। ସେପଟେ ରାଉରକେଲା ବିଶ୍ରାରେ ଥିବା ସେଲ୍ଟର ହୋମ୍ ପରିଦର୍ଶନ କରିଛନ୍ତି ଏନ୍ସିପିସିଆର୍ ଟିମ୍। ବିଶ୍ରା ଉଚ୍ଚ ବାଳିକା ବିଦ୍ୟାଳୟ ସହ ସେଠାରେ ଥିବା ତିନୋଟି ହଷ୍ଟେଲ ପରିଦର୍ଶନ କରିଥିଲେ ଏହି 5 ଜଣିଆ ଟିମ୍। ଏହାପରେ ଟିମ୍ ସୁନ୍ଦରଗଡ଼ ଏବଂ ଦେବଗଡ଼ ଯିବାର କାର୍ଯ୍ୟକ୍ରମ ରହିଛି। ସଂଘବଦ୍ଧ ଆକ୍ରମଣରେ ଆହତ ଯୁବକଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ପରେ ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। କଟକ ଜିଲ୍ଲା ମାହାଙ୍ଗା ଥାନା ଆଗରେ ମୃତଦେହ ରଖି ଏତଲା ଦେଇଛନ୍ତି ପରିବାର ଲୋକେ। ଅଭିଯୋଗ ଅନୁସାରେ ଗତକାଲି ରାତିରେ ମାହାଙ୍ଗା ଥାନା ଜଙ୍କୋଟି ଗାଁର ବିକାଶ କୁମାର ଜେନାଙ୍କ ସହ ଗାଁର କିଛି ବ୍ୟକ୍ତିଙ୍କ ସହ ବଚସା ହୋଇଥିଲା। ଏହାକୁ ନେଇ ସେମାନେ ବିକାଶ ଏବଂ ତାଙ୍କ ସାଙ୍ଗରେ ଥିବା ଅନ୍ୟ ଦୁଇ ଜଣଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ଏଥିରେ ଦୁଇ ଜଣ ଖସି ପଳାଇବାରେ ସକ୍ଷମ ହୋଇଥିବା ବେଳେ ବିକାଶ ଗୁରୁତର ହୋଇପଡ଼ିଥିଲେ। ପରେ କଟକ ବଡ଼ ମେଡିକାଲରେ ତାଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି।
ତାଙ୍କର ପ୍ରି ପ୍ଲାନ୍ କରିଥିଲେ କି କ'ଣ କରିଥିଲେ, ମାନେ ସେଇଟା ତ ଭଗବାନ ଜାଣିଛନ୍ତି। କିନ୍ତୁ ଇଏ ଯାଇଥିଲା ଲୋକ ଆମର ଧାନ କାଟିବା ପାଇଁ, ଲୋକ ଠିକ୍ କରିବା ପାଇଁ। କ'ଣ ତାଙ୍କ ଭିତରେ ଥିଲା, ସେ ତା ଭିତରେ ଜଣେରୁ ଦୁଇ ଜଣ, ଦୁଇ ଜଣ ତିନି ଜଣ, 8-10 ଜଣ ସେମାନେ ସଂଘବଦ୍ଧ ହେଇକି ଏମାନଙ୍କୁ ପ୍ରଥମେ ଅଶ୍ଳୀଳ ଭାଷାରେ ଗାଳି କଲେ, କମେଣ୍ଟ କରିବା ସହିତ ଆଟାକ୍।
ସେଟା ତ ଗୋଟେ ମାନେ ରାଇଟିଂ ସେକ୍ସନ ଲାଗିଛି, 5ରୁ ଉର୍ଦ୍ଧ୍ୱ ଲୋକଙ୍କ ନାଁ ଦେଇଛନ୍ତି ସେମାନେ। କିନ୍ତୁ ତଦନ୍ତ ପ୍ରକ୍ରିୟାରେ ଯେଉଁମାନେ ପ୍ରକୃତରେ ଯାହାଙ୍କ ବିରୁଦ୍ଧରେ ପ୍ରମାଣ ମିଳିବ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଏବେ ଡିପ୍ରେସନରୁ ଡିପ୍ ଡିପ୍ରେସନର ରୂପ ନେଇଛି। ଏହା ଚେନ୍ନାଇଠାରୁ 930 କିଲୋମିଟର ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀଭୂତ ହୋଇଛି। ଏହା ଆସନ୍ତା 24 ଘଣ୍ଟାରେ ଘୂର୍ଣ୍ଣିଝଡ଼ର ରୂପ ନେବା ସମ୍ଭାବନା ଥିବାରୁ ରାଜ୍ୟର ସମସ୍ତ ବନ୍ଦରରେ DC-1 ବିପଦ ସଂକେତ ଜାରି ହୋଇଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହୋଇପାରେ। 16ରୁ ସାରା ରାଜ୍ୟରେ ବର୍ଷା ସହ କୋହଲା ପାଗ ଲାଗି ରହିବ ବୋଲି ପୂର୍ବ ଅନୁମାନ କରିଛି ପାଣିପାଗ ବିଭାଗ। ସେଭଳି 17 ତାରିଖରେ କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଏବଂ କନ୍ଧମାଳ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
मिडनाइट में वो डीप डिप्रेशन हुआ है। अभी भी ये डीप डिप्रेशन है। ये डीप डिप्रेशन अभी साउथ ईस्ट बे पर ये 930 kilometre east south east of Chennai and 1090 kilometre south east of Machilipatnam में है। तो इसका नेक्स्ट 24 आवर्स में साइक्लोनिक स्टॉर्म होने का संभावना है। तो इसका वजह से उड़ीसा में रेनफॉल होने का संभावना है। तो रेनफॉल का जो है ये कल, आज तो ड्राई रहेगा, आज 14 ड्राई रहेगा, बट कल साउथ कोस्टल का एक और एडजॉइनिंग जो इंटीरियर डिस्ट्रिक्ट्स है साउथ का, उसमें एक दो जगह में थंडरस्टॉर्म का साथ रेन हो सकता है।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ମାଣିକପାଟଣା ଅଞ୍ଚଳରେ ଚାଷୀଙ୍କ ଚିନ୍ତା ବଢ଼ାଇଲାଣି କଳାମୁଣ୍ଡି ପୋକ। ପାଚିଲା ଧାନ ଗଛରେ କାଳମୁଣ୍ଡି ପୋକ ଲାଗି ଧାନ କାଟି ପକାଇବା ଫଳରେ ବିଲରେ ଝଡ଼ିପଡ଼ି ଅନେକ ଧାନ ନଷ୍ଟ ହୋଇଥିବା ଦେଖାଯାଉଛି। ପୂର୍ବରୁ ଏହି ରୋଗପୋକ ଦାଉରୁ ରକ୍ଷା ପାଇବା ଲାଗି କୃଷି ବିଭାଗର ପରାମର୍ଶକ୍ରମେ ଚାଷୀ କୀଟନାଶକ ଛିଞ୍ଚନ କରିଥିଲେ, ହେଲେ ତାହା ମଧ୍ୟ ଏବେ କାମ ଦେଉନଥିବା ଅଭିଯୋଗ ହୋଇଛି। କାଳିମୁଣ୍ଡି ପୋକ ଯୋଗୁଁ ଏହି ପଞ୍ଚାୟତର 900 ହେକ୍ଟର ଜମିରେ ଧାନ ଫସଲ ନଷ୍ଟ ହୋଇଥିବା ଚାଷୀ ଅଭିଯୋଗ କରିଛନ୍ତି। ସେପଟେ ଋଣ କରି ଚାଷ କରିଥିବା ଚାଷୀ ଅମଳ ବେଳେ ଏଭଳି ସ୍ଥିତି ଉପୁଜିବାରୁ ମୁଣ୍ଡରେ ହାତ ଦେଇ ବସିଛି। ଏବେ ସରକାରୀ ସହାୟତା ଲାଗି ଚାଷୀ ଆକୁଳ ନିବେଦନ କରିଛନ୍ତି।
ଆଜ୍ଞା, ଧାନ କାଟିବାକୁ 8 ଦିନ ଅଛି, ଧାନ ପୁରା ପାଚିଗଲା, ଧାନ ବି ଭଲ ହେଇଥିଲା ଆଜ୍ଞା। ତା ପୋକ କାଟିଲେ ଯେତେବେଳେ ଆମେ ଯାଇକି କୃଷି ଅଧିକାରୀଙ୍କ ପାଖରେ ପହଞ୍ଚିନୁ, ଆମକୁ କହିଲେ ଯେ ଏଇ ଏଇ ଔଷଧ ଆଣିକିରି ପକାଅ। ଆମେ ଯେଉଁ ଔଷଧ କିଣିକିଣି ଆଣି ପକେଇନୁ, ସେ ଔଷଧକୁ ମାନିଲେ ନାହିଁ ସାରେ, ରାତିରେ ସବୁ କାଟିକିନି ଉଡ଼େଇ ଦେଲେ ଧାନକୁ। ଧାନ 8 ଦିନ ଅଛି କାଟିବା ନାଗି ସାରେ କିଛି ନାହିଁ। କର୍ଜ ବାର୍ଜ କରିକି ଚାଷ କରିଥିନୁ, ସବୁ ସଫା ହେଇଯାଇଛି। ଲୋନ୍ ବି କରିଛୁ, କର୍ଜ ବି କରିଛୁ।
ଆଜ୍ଞା, ଧାନ ଭଲ ହେଇଥିଲା। ବ୍ଲକରୁ ବିହନ ଆଣି କରିଥିଲୁ, ଧାନ ଫାର୍ଷ୍ଟ କ୍ଲାସ୍ ଧାନ ହେଇଥିଲା। ଏ ପାଚିଗଲା ପରେ 8-10 ଦିନ ହେଲା ସାର୍, ଏମିତି ଧାନ କାଟିବା ପାଇଁ ଆସିବା ପରେ ପୋକ କାଟି ସବୁ ପୁରା ଇଏ ଗଳେଇ ପକେଇଛନ୍ତି, ଆଉ କିଛି ନାହିଁ। ଆଉ ଆଜ୍ଞା, ଲୋନ୍ ଆଣି ଚାଷ କରୁଥିଲୁ। ଏଇ ତ ଆଜ୍ଞା, ଗଭର୍ଣ୍ଣମେଣ୍ଟ କିଛି ଆମ ପାଇଁ ସହାୟତା କରୁନାହିଁ। ଆମେ କ'ଣ କେମିତି ବଞ୍ଚିବୁ ସାର୍? ଆତ୍ମହତ୍ୟା କରିମୁ ନା କ'ଣ କରିମୁ? କେମିତି ଲୋନ୍ ସୁଝିମୁ ଆଜ୍ଞା? ବିଲରେ ସବୁ ଧାନ ଏମିତି ସାର୍ ହେଇଛି।
ଏଇ ମାଣିକପଟଣା ଗ୍ରାମ ପଞ୍ଚାୟତର ଯେଉଁ ପୋକ ଲାଗିଛି, ଲେଡ଼ା ପୋକ, ସେଇଟା ବର୍ତ୍ତମାନ ଷ୍ଟେଜରେ ଲାଗିବା କଥା ନୁହଁ। ଯଦି ଲାଗିଛି କୌଣସି କାରଣରୁ, ସେଇଟା ମଧ୍ୟ ଆମର ଚାଲିଛି ବର୍ତ୍ତମାନ ତଦନ୍ତ। ତାର ସଠିକ୍ କାରଣଟା ଆମେ ଏପର୍ଯ୍ୟନ୍ତ ଜାଣିନୁ। ଆମର ମଧ୍ୟ ଏଇ ପର୍ଟିକୁଲାର ପଏଣ୍ଟଟାକୁ ଆମେ ଜିଲ୍ଲା
ଜଗାକାଳିଆଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବା ପାଇଁ ଏକ ଡାକ୍ତରୀ ଟିମ୍ ଦିଲ୍ଲୀ ଗସ୍ତ କରିଛି। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ସଚିବ ଶାଲିନୀ ପଣ୍ଡିତଙ୍କ ଅଧ୍ୟକ୍ଷତାରେ ଏହି ଟିମ୍ ଦିଲ୍ଲୀ ଗସ୍ତ କରିଛି। ଏମ୍ସରେ ଜଗା ଏବଂ କାଳିଆଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିଛି ଏହି ଟିମ୍। ଜଗାର ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ବେଳେ ବଳିଆର ସ୍ୱାସ୍ଥ୍ୟରେ ସେତେଟା ଉନ୍ନତି ହୋଇନଥିବା ଜଣାପଡ଼ିଛି। ଏବେ ବି ବଳିଆକୁ ଉନ୍ନତମାନର ଚିକିତ୍ସା ଆବଶ୍ୟକତା ରହିଛି। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଯମୁନାକୋଟ ପଞ୍ଚାୟତରେ ବିଜେପିର ଜନପରାମର୍ଶ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ସରକାରଙ୍କ ଯୋଜନା ବିଷୟରେ ଲୋକଙ୍କୁ କହିବା ସହିତ ରାଜ୍ୟ ସରକାରଙ୍କ ବିଫଳତା ବିଷୟରେ ଲୋକଙ୍କୁ ଜଣାଇବା ପାଇଁ ଏହି ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଜନପରାମର୍ଶ ପଦଯାତ୍ରାରେ ପୂର୍ବତନ ବିଧାୟକ ପ୍ରସନ୍ନ ପଟ୍ଟନାୟକଙ୍କ ସମେତ ଶତାଧିକ ବିଜେପି କର୍ମୀ ସାମିଲ ହୋଇଥିଲେ। ଏବେ ସମୟ ହୋଇଛି ଉତ୍କଳ ଏକ୍ସପ୍ରେସକୁ ଏଇଠି ରଖିବା। ନମସ୍କାର।